ଚନ୍ଦ୍ରଭାଗା ବେଳାଭୂମିରେ ବିଚ୍ ଫୁଟ୍‌ବଲ। ଚଳିତ ବର୍ଷ ପ୍ରଥମ କରି ଆୟୋଜିତ ହେଉଛି ଦୁଇଦିନିଆ mega event। Confederation of India Industry ବା CII ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ବା OTDC ପକ୍ଷରୁ ଆୟୋଜିତ ହେଉଛି ମେଗା ଇଭେଣ୍ଟ। ଏଥିରେ ଓଡ଼ିଶା ଫୁଟବଲ କ୍ଲବ ଟେକ୍ନିକାଲ ପାର୍ଟନର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଗତକାଲି ଉଦ୍ଘାଟିତ ହୋଇଛି ଏହି ବିଚ୍ ଫୁଟ୍‌ବଲ ମେଗା ଇଭେଣ୍ଟ। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଫୁଟବଲ ତାରକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, CIIର ଆଞ୍ଚଳିକ ନିର୍ଦ୍ଦେଶକ ସାଇକତ ରାୟ ଚୌଧୁରୀ, ପୁରୀର ଅତିରିକ୍ତ ଜିଲ୍ଲାପାଳ ବିନଭୂଷଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ଖେଳିବେ, ଯାହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ Indian Oil Corporation IOCL, Odisha Tourism, CSM, NALCO, Tata Steel ଏବଂ ଗ୍ରୁପ୍ ବିରେ Paradip Phosphate Limited, Paradip Port Trust, Odisha Power Transmission Corporation, Jindal Steel and Power, Gupta Power ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ମ୍ୟାଚ୍ 12 ମିନିଟ୍ ଧରି ଖେଳାଯାଉଛି। ଅପରାହ୍ନ 4ଟାରୁ ମ୍ୟାଚ୍ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ହେଉଛି।
ଏଇ ବିଚ୍ ଫୁଟ୍‌ବଲ ମାଧ୍ୟମରେ ଆମର ଷ୍ଟେଟ୍ରେ ଯେଉଁଟା ସ୍ପୋର୍ଟସ୍ ଆଉ କଲଚର, ଯେଉଁଟା ଆମର ଟୁରିଜିମ୍ ମାଧ୍ୟମରେ ଆମର ବାହାର ଦେଶମାନଙ୍କରୁ ଟୁରିଷ୍ଟ ମାନେ ଆସିପାରିବେ ଏଇଠି ଆମର ଚନ୍ଦ୍ରଭାଗା ବିଚ୍ରେ, ଯାହାଦ୍ୱାରା କି ଆମର ଯେଉଁ ଆମର ଇକୋନୋମିକ୍ ଅଛି, ଓଡ଼ିଶାର ଇକୋନୋମିକ୍ ବହୁତ ଡେଭଲପ୍ ହେଇପାରିବ। ଆଶା କରୁଛୁ ଏଇ ବିଚ୍ ଫୁଟ୍‌ବଲ ସାରା ଦେଶରେ କ'ଣ, ସାରା ପୃଥିବୀରେ ଆହୁରି ନାଁ କରିବ।
ବିଚ୍ ଫୁଟବଲଟା ଫାର୍ଷ୍ଟ ଟାଇମ୍ ପାଇଁ ଏଠି ହେଉଛି, କିନ୍ତୁ ସେଇଟା ବହୁତ ଖୁସି ଲାଗୁଛି ଯେ କି ଏଇ ଟାଇପ୍ର ଯଦି ଆଗକୁ ବହୁତ ଏମିତି କଣ୍ଟିନ୍ୟୁ ଚାଲିବ, ତାହେଲେ ନିଶ୍ଚିନ୍ତ ଫୁଟବଲର ବହୁତ ଆହୁରି ବହୁତ ଡେଭଲପ୍ ହେବ। ଆଉ ବହୁତ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ଏଠି, ସେମାନେ ବହୁତ ସୁନ୍ଦର ବି କରିଛନ୍ତି। ଏଇ ଟାଇପ୍ର ଯଦି ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁ ରହେ, ପ୍ରତ୍ୟେକ ବର୍ଷ ଯଦି ଏମିତି ହୁଏ, ତାହେଲେ ନିଶ୍ଚିନ୍ତ ଓଡ଼ିଶାର ତ ନାଁ ନିଶ୍ଚିନ୍ତ, କାରଣ ଫାର୍ଷ୍ଟ ଟାଇମ୍ ଯେହେତୁ ଓଡ଼ିଶାରେ ହେଉଛି, ଏଇଟା ଓଡ଼ିଶା ପାଇଁ ଗର୍ବ।